ମିଶ୍ରା। ପୁଣି ଏକ ନୂଆ ଅଧ୍ୟାୟରେ ଅଭିତାପ କ୍ରିଏଟିଭ୍ସ ଚ୍ୟାନେଲରେ ଆପଣମାନଙ୍କୁ ଆନ୍ତରିକତାର ସହ ସ୍ୱାଗତ ଜଣାଉଛି। ଜୀବନର ସୁଖର ପସରା ଏଇ ରାକ୍ଷୀ ବନ୍ଧନ, ଭାଇ ଭଉଣୀଙ୍କ ମଧ୍ୟରେ ଅତୁଟ ବନ୍ଧନ ଆଉ ପ୍ରେମର ବି ବନ୍ଧନ। ଖୁସିର ଦିନ ଏଇ ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ତେବେ ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ରକ୍ଷାବନ୍ଧନ। 12 ମାସେ 13 ପରବ ପଡ଼ଇ ଆନନ୍ଦ ହୁଏ ପାଳନ। 12 ମାସେ 13 ପରବ ହୁଅଇ ଆନନ୍ଦ ହୁଏ ପାଳନ। ଶ୍ରାବଣ ମାସର ପୂର୍ଣ୍ଣିମା ଦିନର ପରବ ରାକ୍ଷୀ ବନ୍ଧନ। ସାରା ଭାରତର କୋଣ କୋଣ ଅନୁକୋଣେ ହୁଏ ଏହା ପାଳନ। ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ନାମ ତା ରକ୍ଷାବନ୍ଧନ। ରାକ୍ଷୀ ପସରା ସଜା ହୋଇଥାଏ ବାଟ ଆଉ ବଜାରରେ, ଭଳିକି ଭଳି ଯେ ରଙ୍ଗୀନ ରଙ୍ଗୀନ ଦୋକାନ ଭରା ରାକ୍ଷୀରେ। ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ ସମ୍ପର୍କର ମୂଳ ସାକ୍ଷୀ। ଭାଇ ହାତେ ବାନ୍ଧି ଏ ରେଶମୀ ଡୋର ଭଉଣୀ ହୁଅଇ ସୁଖୀ। ଫୁଲ ଦୁବ ଧରି ଚନ୍ଦନ ସିନ୍ଦୁର ଦୀପକୁ ଦେଇ ଲଗାଇ, ସେଇ ଫୁଲ ଫଳ ଅରୁଆ ଚାଉଳ ଭାଇ ମୁଣ୍ଡରେ ପକାଇ। ମଥାରେ ଚନ୍ଦନ ସୁନ୍ଦର ସିନ୍ଦୁରର ଚିତା ଶ୍ରଦ୍ଧାରେ ଦିଏ ଲଗାଇ। ତାପରେ ଭଉଣୀ ନିଜ ଭାଇ ହାତେ ପବିତ୍ର ରାକ୍ଷୀ ବାନ୍ଧଇ। ପୂଜା ଥାଳିଟିରେ ଥାଏ ମିଠା ଧରି ଭାଇକୁ ଖୁଆଇ ଦିଏ। ହସ ହସ ମୁଖେ ଗେଲ କଥା କହି ପାଉଣାକୁ ମାଗିଥାଏ। ଭାଇ ଭଉଣୀଙ୍କ ସ୍ନେହର ବନ୍ଧନ ସବୁଦିନ ପାଇଁ ଥାଉ। ଭଉଣୀର ସୁରକ୍ଷା ଭାଇର କର୍ତ୍ତବ୍ୟ ଯୁଗେ ଯୁଗେ ରହିଥାଉ, ଯୁଗେ ଯୁଗେ ରହିଥାଉ। କେବଳ ଭାଇ ଭଉଣୀଙ୍କ ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହୁଏ ତା ତ ସମ୍ଭବ, କିନ୍ତୁ ଭାଇ ଭାଇ, ଭାଇ ଭଉଣୀ, ଭଉଣୀ ଭଉଣୀ ମଧ୍ୟରେ ହୋଇ ରାକ୍ଷୀ ପୂର୍ଣ୍ଣିମା ଆମେ ପାଳନ କରିପାରିବା। ତ ଆପଣମାନେ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ମୋର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେଇପାରିବ। ତ ଆଜି ଏତିକି। ଜୟ ଜଗନ୍ନାଥ। ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଖୁସିରେ ଥିବେ। ଜୟ ଜଗନ୍ନାଥ।